ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା ପଣସ କଠା କେମିତି ବନୁଛି। ଏ ଦେଖନ୍ତୁ, ପଣସ କଠା ହେଇଛି ଆମ ଗଛରେ। ଏଇ ଗଛରୁ ତୋଳା ହେଇକିରି ବନିଆ ହେଇଛି ପଣସ କଠା ଡାଲମା। ପ୍ରିନ୍ସି ଆଉ କୃଷ୍ଣାଙ୍କ ମସ୍ତି ବି ରହିଛି ଆଜିର ଏପିସୋଡ଼ରେ। ହୋପ୍ କରୁଛି ଆଜିର ଏପିସୋଡ଼କୁ ଆପଣମାନେ ଖୁବ୍ ଏନ୍ଜୟ କରିବେ। ମୁଁ ତାହେଲେ ରହୁଛି, ନମସ୍କାର।
କାମୁଡ଼ିବ ନାକି ମଶା?
ମଶା ସକାଳୁ ସକାଳୁ କାମୁଡ଼ି ମାମୁନି। ଆଜି ବନିବ ପଣସ ଡାଲମା। ସେଥିପାଇଁ ବାବା ପୁରା ପଣସକୁ କାଟିକି ଆଣିକିରି ଯାଉଛନ୍ତି ତାକୁ ଛେଲିବା ପାଇଁ। ତା ଉପରେ ଚମ ଏମିତି କଟୁରୀ ସାହାଯ୍ୟରେ ବାବା ଛେଲି ଦିଅନ୍ତି। ମାମୁନି ବାବାଙ୍କ ପିଛା କରି କରିକି ଚାଲିଛି। ବାବା ଯୁଆଡ଼େ ଯିବେ, ସେ ତାଙ୍କ ପଛେ ପଛେ। ଏମିତି ଛଡ଼େଇ ଦେଲେ ସହଜ ହୁଏ କାଟିବାକୁ। ପନିକିରେ ଛଡ଼େଇଲା ବେଳକୁ କଷ୍ଟ ହୁଏ। ସେଥିପାଇଁ ବାବା କଟୁରୀ ମାଧ୍ୟମରେ ଏହାକୁ ଛଡ଼େଇ ନେଉଛନ୍ତି। ଖାଲି ଉପର ପିଠିଟା କଟୁରୀରେ ଛଡ଼ିଆ ହେବ। ଏବେ ଏଇଟା କ୍ଲିନ୍ ହୋଇଗଲା। ଏହାକୁ ମମି ପନିକି ସାହାଯ୍ୟରେ କାଟିଦେବ। ଆଉ କାଟି ସାରିଲା ପରେ ଭାଉଜ ମୁଁ ଡାଲମାରେ କରିବୁ। ଆଜି ଡାଲମା କରିବୁ। ଏହାକୁ ପଣସର ଡାଲମା, ତରକାରୀ, ଚିଲି ପଣସ, ବହୁତ କିଛି କରିହୁଏ। ମୁଁ ଏବେ ଡାଲମା ଦେଖେଇବି ଆଉ ପଛରେ ଚିଲି ଦେଖେଇବି। ଆଜି ସକାଳୁ ପଣସ ଡାଲମା ହେବ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି। ପଣସ ଖାଇବାକୁ ଯେତିକି ସ୍ୱାଦିଷ୍ଟ, କାମରେ ସେତିକି ତକଲିଫ। ସେଥିପାଇଁ ପ୍ରଥମେ ବାବା ଏହାର ଉପର ଅଂଶଟାକୁ ଛଡ଼େଇ ଦେଲେ। ତାପରେ ମମି ଆଉ ଭାଉଜ ଲାଗିକି ତାକୁ କଟାକଟି କରି ଥୋଇଲେ ହଳଦୀ ପାଣିରେ ପକେଇକିରି। ତାପରେ ଇଏ ଡେରିରେ ହେବ, ତରକାରୀ ହେବ, ଡାଲମା ହେବ। ମୁଁ ଏବେ ଡାଲମା ଆଜିକାର ଦେଖେଇଦେବି। ଭାଉଜ ପ୍ରଥମେ ସବୁ ଛଡ଼ା ଛଡ଼ି କରି ରଖିବେ, ପୁଣି ତା'ର ମସଲା ପାଇଁ ରେଡ଼ି କରିବେ। ଲାଗି ପଡ଼ିଛନ୍ତି। ମମି ଏମିତି କାଟୁଛି, ଦେଖନ୍ତୁ, ଏମିତି କଟା ହୁଏ। ତାକୁ କାଟିବା ବି ବହୁତ ତକଲିଫ। ଆର ଯେଉଁ ବୋତି ରହିଥାଏ, ଏଗୁଡ଼ା ପଡ଼େନି, ଏଗୁଡ଼ା ଭଲ ଲାଗେନି। ତେଣୁକରି ସେ ବୋତିକୁ ବାହାର କରି ଏମିତି କାଟନ୍ତି। ଭାଉଜ ତାକୁ ବି ଛୁରୀ ମାଧ୍ୟମରେ ଛୋଟ ଛୋଟ କରୁଛନ୍ତି। ଆଉ ଏମିତି କଟା ହିଁ ରହିବ। ଦେଖନ୍ତୁ, ଏମିତି ସାଇଜ୍ ସାଇଜ୍ ହେଇକି ରହିଛି। ସୋରିଷ ତେଲ ୟୁଜ୍ ହୁଏ ଅଠା ପାଇଁ। ମମି ଆଉ ଭାଉଜ ହାତରେ ଅଠା ପାଇଁ ହିଁ ସୋରିଷ ତେଲ ୟୁଜ୍ କରୁଛନ୍ତି। ଅଠା ନ ଲାଗିବା ପାଇଁ ସୋରିଷ ତେଲ ବେଷ୍ଟ।
ଆଜି ହେବା ପରେ ଆଉ ମୁଁ ଯିବାର ନାହିଁ, କ'ଣଟା ପାଇଁ?
କହିଲି ପାପା, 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 ସେ ପାପା, ପାପା, ପାପା।
ଆରେ ଇଏ କଣ? ଇଏ କୁସ୍ତି କଲାଣି କଣ?
ସେ ପାପା, ପାପା, ସେ ପାପା।
କଣ ମସ୍ତି କଲାଣି କୁସ୍ତି।
ଏଇସବୁ କଟାକଟି ମର୍ଣ୍ଣିଂ ଆୱାରରେ ହେଇଗଲା। ଏବେ ଭାଉଜ ରେଡ଼ି କରିବେ ଏହାର ମସଲା, ଯେଉଁଟାକି ତୟାର ହେବ ଡାଲମା ପାଇଁ। ଡାଲମା ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଭାଉଜ ସେଥିପାଇଁ କ'ଣ କରିଛନ୍ତି ନା, ଅଦା ଆଉ ଗୋଲମରିଚ ଛେଚୁଛନ୍ତି। ଏମିତି ପିଆଜ କାଟିକି ରଖିଛନ୍ତି, ରସୁଣକୁ ବି ରଖିଛନ୍ତି, ଯେଉଁଟାକି ଛେଚା ହେବ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହୁଛି ମୁଁ ସବୁ କହି ରଖୁଛି। ଆଉ ଭାଉଜ ଏସବୁ କଟାକଟି କରିସାରିଲା ପରେ ମୁଁ ମୁଗ ଭାଜିବି।
ଭାଉଜଙ୍କର ଛେଚା ଛେଚି ସରିଗଲା, କଟାକଟି ଛେଚା ସବୁ ସରିଗଲା। ମୁଁ ଏବେ ମୁଗ ଭାଜି ଦେଉଛି। ମୁଗ ଭାଜିବା ନିହାତି ଦରକାର। କଞ୍ଚା ମୁଗ ପଡ଼ିଲେ ଭଲ ଲାଗେନି, ତେଣୁକରି ମୁଗଟାକୁ ଭଲସେ ଭାଜିକିରି ରଖିବା। ପଣସ ଡାଲମା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ତା ଏଠି ରେଡ଼ି। ପଣସ, ଆଳୁ, ହରଡ଼ ଡାଲି, ମୁଗ ଡାଲି ଯେଉଁଟାକି ଭଜା ହେଇକି ବତୁରି ହେଇଛି, ଅଦା ଆଉ ମରିଚ ଛେଚା ଆଉ ରସୁଣ ଛେଚା, ପିଆଜ କଟା ଆଉ ଟମାଟୋ କଟା। ବାସ୍, ଆକୁ ପ୍ରେସରରେ ବସାଇବା। ପ୍ରଥମେ ପଣସ, ଆଳୁ, ଡାଲି ଏସବୁ ପକାଇକିରି ସିଝା ବସାଇବା। ଯେତିକି ଜିନିଷ ଦରକାର ସିଝା ପାଇଁ ସେତିକି ସିଝା ବସାଇବା, ଆଉ ଯାହା ରହିଲା ଛୁଙ୍କ ପାଇଁ। ପ୍ରଥମେ ପଣସ ପଡ଼ିଲା, ତାପରେ ମୁଗ ଡାଲି ଯେଉଁ ବତୁରିକି ଥିଲା ସେକୁ ପକାଇଲି ମୁଁ। ଏମିତି ଭଲସେ ପ୍ରେସରରେ ବସେଇଲେ ଆକ୍ଚୁଆଲି ଜଲ୍ଦି ହେଇଯାଏ, ସିଝିଯାଏ। ଆଉ ଏ ରହିଲା ହରଡ଼ ଡାଲି। ଆ ସହିତ ଆପଣ ବୁଟ ଡାଲି ବି ଆଡ଼୍ କରିପାରିବେ। ମୁଁ ବୁଟ ଡାଲି ପକେଇନି। ଆଳୁ, ଆଳୁ ଏମିତି ବଡ଼ ବଡ଼ ପିସ୍ କରି କାଟିବେ, ଯେମିତି ସବୁ ସିଝିବା ସହ ଆଳୁ ଫେଟି ନଯାଏ, ସେମିତି ବଡ଼ ବଡ଼ ପିସ୍ କରି କାଟିଲେ ଭଲ। ଲୁଣ ପକାଇବା, ଲୁଣ, ତାପରେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ସାରି ତା ଉପରେ ପାଣି ଦେବା। ପାଣି ଉପରେ ଦେଲେ ଭଲ, କାରଣ ଏଥିରେ ମିଳେଇଯିବ ପାଣି ଗୁଡ଼ାକ, ତଳକୁ ରହିବ ଲୁଣ ହଳଦୀ। ତାପରେ ଅଦା ଆଉ ମରିଚ ଆଉ କଟା ହେଇଥିବା ଟମାଟୋ ଦେବା। ଏହାକୁ ଦେଇସାରିଲା ପରେ ଢାଙ୍କୁଣୀ ଦେଇକରି ଏହାକୁ ଗ୍ୟାସରେ ବସାଇ ନେବା। ଏହାକୁ ହାଇ ଫ୍ଲେମ୍ରେ ରଖିକିରି ସିଝାଇବା, ଯେମିତି ବେଶୀ ସମୟ ନ ସିଝିକିରି ଏହା ଦର ଦର ସିଝା ହୋଇ ରହିବ। ତାପରେ ମୁଁ ଏପଟେ ବସାଇ ଦେଇକରି ଆରପଟେ କଡ଼େଇରେ ଏହାର ଛୁଙ୍କ ପାଇଁ ପ୍ରସ୍ତୁତ କଲି, ଯେଉଁଟାକି ସୋରିଷ ତେଲ ଦେଲି। ପ୍ରଥମେ କଡ଼େଇ ତାତିଗଲା ପରେ ସୋରିଷ ତେଲ ଦେଲି। ସେଥିରେ ଭଲସେ ଫୁଟଣ ପକାଇବା। ମୁଁ ଫୁଟଣରେ କ'ଣ କ'ଣ ରଖିଛି ଆପଣଙ୍କୁ କହି ରଖୁଛି। ପ୍ରଥମେ ମୁଁ ଲଙ୍କା ପକାଇଲି, ଶୁଖିଲା ଲଙ୍କା ଫୁଟଣ ପାଇଁ ଭଲ। ତାପରେ ସୋରିଷ ପକାଇଲି। ତାପରେ ଜିରା, ଜିରା ଅଧିକା ପରିମାଣର ଆଉ ସୋରିଷ ଅଧିକା ପରିମାଣର ମୁଁ ଏଠି ନେଇଛି। ତାପରେ ପାନମଧୁରୀ, ପାନମଧୁରୀ ବି ଅଧିକା ପରିମାଣରେ ନେବେ। ଫୁଟଣ ଯେତେ ଅଧିକା ରହିବ ସେତେ ଡାଲମାର ସ୍ୱାଦ ଭଲ ରହିବ। ତାପରେ ମୁଁ ଏଇ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇଲି। ଏହା ଦେହରେ ପଞ୍ଚୁ ଫୁଟଣ ବି ଆପଣ ପକାଇ ପାରିବେ। ମୁଁ ପଞ୍ଚୁ ଫୁଟଣ ଆଡ଼୍ କରୁନି, କାରଣ ମେଥି ଟିକେ ଭଲ ଲାଗେନି, ସେଥିପାଇଁ ପକାଇନି। ଭୃସଙ୍ଗ ପତ୍ର, ଧନିଆ ପତ୍ର ପକାଇଲି। ତାପରେ ଛେଚା ହେଇଥିବା ରସୁଣକୁ ମୁଁ ଦେଲି। ରସୁଣ ଏଠି ଅଧିକା ପରିମାଣରେ ଦେବେ ଡାଲମା କ୍ୱାଣ୍ଟିଟି ଅନୁସାରେ। ଆଉ ଅଳ୍ପ ଅଦା ମରିଚ ଛେଚା ରଖିଥିଲି, ସେ ଅଦା ମରିଚ ଛେଚା ବି ଦେଲି। ଏସବୁକୁ ପ୍ରଥମେ ଗୋଳେଇବା ଭଲସେ, ଏହା ଯେମିତି ତା'ର କଲର୍ ଆସିଯିବ। ତାପରେ ହାଲକା ବ୍ରାଉନ୍ ଦେଖାଯିବ ଯେମିତି, ତାପରେ ଆମେ କଟା ହେଇଥିବା ପିଆଜ ସବୁକୁ ପକାଇବା। ପିଆଜର ସ୍ୱାଦ ଯେମିତି ଜଣାପଡ଼ିବ, ସେଥିପାଇଁ ଲାଷ୍ଟକୁ ମୁଁ ପିଆଜ ପକାଇଛି। ପିଆଜ ପୁରା ଅଧିକା ଦିଆହେଇଛି ଏଥିରେ।
ଇଏ ଛୁଙ୍କ ନର୍ମାଲ ଛୁଙ୍କ ଅପେକ୍ଷା ପଣସ କଠା ଡାଲମାର ଛୁଙ୍କ ଟିକେ ଅଲଗା ପ୍ରକାରର। ଏଥିରେ ଆପଣ କଞ୍ଚା ଲଙ୍କା ଦେଇପାରିବେ ଯଦି ଆପଣଙ୍କୁ ଅଧିକା ଲଙ୍କା ପସନ୍ଦ। ଆଉ ବାକି ଟମାଟୋ ଯେତିକି ଥିଲା ସେତିକି ମୁଁ ପକାଇ ନେଲି। ଯଦି ଗୁଣ୍ଡ ଲଙ୍କା ବି ପସନ୍ଦ, ରେଡ଼୍ କଲର୍ ଆଣିବା ପାଇଁ ଆପଣ ପକାଇ ପାରିବେ। ଏବେ ଏପଟେ ହେଇଗଲାଣି ଆସିକିରି, ପ୍ରେସରରୁ ହ୍ୱିସିଲ୍ କାଢ଼ି ନେବା। ଦେଖିବା, ଡାଲମା ପୁରା ସିଝି ଯାଇଛି। ଡାଲମା ସିଝିବା ସହ ଏପଟେ ପ୍ରସ୍ତୁତ ହେଇଥିବା ଛୁଙ୍କ ପାଇଁ ମସଲା ବି ରେଡ଼ି। ଏବେ ଲାଷ୍ଟକୁ ଟିକେ ପିଞ୍ଚ, ଗୋଟେ ପିଞ୍ଚର ହିଙ୍ଗ ପକାଇଦେବା। ହିଙ୍ଗର ବାସ୍ନା ଭଲ ତ, ସେଥିପାଇଁ ଆହୁରି ବାସ୍ନା ଭଲ ଲାଗିବ। ତାପରେ ଡାଲମାକୁ ଛୁଙ୍କ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ପଣସ ଡାଲମା। ପଣସ ଡାଲମା ସିଝିବା ଆଉ ଏହାର ଛୁଙ୍କ ହେଉଛି ମେନ୍। ପଣସ ଗୋଟେ ଗୋଟେ ଏମିତି ଥାଏ କି ଯାହା ସହଜରେ ସିଝେନି, ତ ସିଝିବାଟା ଆପଣ ଧ୍ୟାନରେ ରଖିବେ। ତା ସହିତ ଛୁଙ୍କ ଯେତେ ଭଲ ହେବ, ସେତେ ଡାଲମାର ଟେଷ୍ଟ ଅଧିକା ଆସିବ। ଏଇ ଦୁଇଟା ଜିନିଷକୁ ବାଗେଇକି କଲେ ଗଲା, ଆପଣଙ୍କ ଡାଲମା ପୁରା ମସ୍ତ ଲାଗିବ। ଘରେ ବନାନ୍ତୁ ଏମିତି ଉପାୟରେ ଆପଣ ଡାଲମା, ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଲାଷ୍ଟକୁ ଆମ ହୋମମେଡ଼୍ ମସଲା, ଯେଉଁଟାକି ମାମା ବନାଏ, ସେଇ ମାମା ମେଡ଼୍ ମସଲାକୁ ପକାଇଦେବା। ତାପରେ ଆପଣ ଯଦି ଧନିଆ ପତ୍ର ଆଡ଼୍ କରିବେ ତ ଆଡ଼୍ କରିବେ। ମୁଁ ଆଉ କରୁନି, କାରଣ ମୁଁ ଛୁଙ୍କରେ ଅଲରେଡ଼ି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇସାରିଛି। ଏବେ ପ୍ରସ୍ତୁତ ହେଇଗଲା ପଣସ ଡାଲମା। ମାମା, दे दे बिट्टू, ता खेलना दे दे, खेलना दे दे। ଦେ ଦେ। ଦେ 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 ଦେ, ତାକୁ ଦେ ଦେ, ସେ ଚିଲଉଛି, ଦେ ଦେ ମାମା।